ଆଜି ଆମେ ମୋଡଲ୍ସ ପଢ଼ିବା, ଯେଉଁଟା ଆପଣଙ୍କ ପାଇଁ ଜାଣିବା ବହୁତ ଜରୁରୀ। ଓକେ, ଆପଣ ଯଦି ସବୁ ମୋଡଲ୍ସ ଜାଣିଯାଉଛନ୍ତି ଆଣ୍ଡ କ୍ଲିୟର ହେଇଯାଉଛନ୍ତି, ତାହେଲେ ଆପଣ ଇଂଲିଶ କହିବାରେ ଆଉ ବୁଝିବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଣ୍ଡ ଇଂଲିଶ ସ୍ପିକିଂରେ ବା ସ୍ପୋକନ୍ ଇଂଲିଶରେ ମୋଡଲ୍ସର ବହୁତ ମାତ୍ରାରେ ୟୁଜ୍ ବି ହେଇଥାଏ। ସେଥିଲାଗି ଆପଣଙ୍କୁ ସବୁ ମୋଡଲ୍ସ ଜାଣିବା ବହୁତ ଜରୁରୀ। ତାର କେମିତି ଆମେ ତାକୁ ୟୁଜ୍ କରିବା, ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଆପଣ ଡିଟେଲରେ ଜାଣିବା ବହୁତ ଜରୁରୀ, ଯେଉଁଟା ଆଜିର କ୍ଲାସ୍ରେ ଆମେ ଜାଣିବା। ସେଥିଲାଗି କ୍ଲାସ୍କୁ ବା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। So let's begin. କ'ଣ କ'ଣ ମୋଡଲ୍ସ ରହିଛି ଫାର୍ଷ୍ଟ ଆମେ ଜାଣିନେବା, ଯେମିତିକି can, could, would, should, may, might, must, used to, need and ought to. ତ ଏସବୁ ହେଉଛି ଗୋଟେ ଗୋଟେ ମୋଡଲ୍ସ। ତ ଏହାର ମିନିଂ କ'ଣ ରହିଛି ଆମେ ତାକୁ ଜାଣିବା ସହିତ ଫାର୍ଷ୍ଟ ଆମେ ତାର ଷ୍ଟ୍ରକ୍ଚର ଜାଣିନେବା କି ସେଣ୍ଟେନ୍ସରେ କେମିତି ୟୁଜ୍ କରିବା। ସୋ ଏବେ ଆମେ ତାହାର ମିନିଂ ଜାଣିନେବା, ଯେମିତିକି କ୍ୟାନ୍ର ମିନିଂ ହେଇଯିବ କି ପାରିବ, ପାରିବା, ପାରିବୁ, ପାରିବେ, ଏଇ ଅର୍ଥରେ ଆମେ ୟୁଜ୍ କରିବା କ୍ୟାନ୍। ଆଗକୁ ଆମେ ଡିଟେଲରେ ଜାଣିବା। ସେମିତି କୁଡ୍ର ଅର୍ଥ ହେଇଯିବ ପାରିଲା, ଯୋଉଟାକି କ୍ୟାନ୍ର ପାଷ୍ଟ ଫର୍ମ ହେଉଛି କୁଡ୍। ପାରିଲା, ପାରିଲୁ, ପାରିଲେ, ଏଇ ଅର୍ଥରେ ଆମେ ବ୍ୟବହାର କରିବା କୁଡ୍। ସେମିତି ଉଡ୍ର ମିନିଂ ହେଇଯିବ କି କରିବ, କରିବୁ, କରିବେ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ସେମିତି ସୁଡ୍ର ମିନିଂ ହେଇଯିବ ଉଚିତ ବା ଦରକାର ଅର୍ଥରେ ଆମେ should use କରିବା। ମେର ମିନିଂ ହେଇଯିବ ପାରେ, ପାରୁ, ଏଇ ଅର୍ଥରେ ଆମେ ବା ପାର, ଏଇ ଅର୍ଥରେ ୟୁଜ୍ କରିବା, ଯୋଉଟା ଆମେ ଆଗକୁ ଆହୁରି ଭଲସେ ଡିସ୍କସ୍ କରିବା। ସେମିତି ମାଇଟ୍ର ମିନିଂ ହେଇଯିବ ହୁଏତ ଅର୍ଥରେ ଆମେ ୟୁଜ୍ କରିବା। ମଷ୍ଟର ମିନିଂ ହେଇଯିବ ନିଶ୍ଚୟ। ୟୁଜ୍ ଟୁ ତାର ମିନିଂ ହେଇଯିବ କି କରୁଥିଲା। ନିଡ୍ର ମିନିଂ ହେଇଯିବ ଦରକାର। ଅଟ୍ ଟୁର ମିନିଂ ବି ହେଇଯିବ ଦରକାର। ତ ଯୋଉଟାକି ଆମେ ଆଗକୁ ଆହୁରି ଡିଟେଲରେ ଡିସ୍କସ୍ କରିବା। ତ ଏବେ ଆମେ ଷ୍ଟ୍ରକ୍ଚର ଗୋଟେ ଜାଣିନେବା, ଯୋଉଟାକି ସେଣ୍ଟେନ୍ସରେ ଆମେ କେମିତି ୟୁଜ୍ କରିବା, ଯୋଉଟା ଜାଣିବା ବହୁତ ଦରକାର। ତ ପ୍ରତ୍ୟେକ ମୋଡଲ୍ସ, ଏ ଯେତେକ ବି ଆମର ମୋଡଲ୍ସ ରହିଛି, ତାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାର ଷ୍ଟ୍ରକ୍ଚର କ'ଣ ରହିଛି। ଫାର୍ଷ୍ଟ ଆମର ସବଜେକ୍ଟ ଆସିବ। ସବଜେକ୍ଟ ପରେ ପରେ ହିଁ, ଓକେ, ସବଜେକ୍ଟର ପରେ ପରେ ହିଁ ଆମେ ମୋଡଲ ଭର୍ବ ୟୁଜ୍ କରିବା, କାହିଁକିନା ଏଠି ମୋଡଲ ଭର୍ବ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ରୂପରେ ଆମେ ୟୁଜ୍ କରୁଛେ। ତ ସବଜେକ୍ଟ ପରେ ଆମର ମୋଡଲ ଭର୍ବ ଆସିବ। ତାପରେ ଆମେ କ'ଣ ୟୁଜ୍ କରିବା ନା ମେନ୍ ଭର୍ବ ୟୁଜ୍ କରିବା। ମେନ୍ ଭର୍ବ ଆମେ କେଉଁ ଫର୍ମ ୟୁଜ୍ କରିବା? ଭର୍ବର ଫର୍ଷ୍ଟ ଫର୍ମ, ଯୋଉଟାକି V1 use କରିବା। ତାପରେ ଆମର ଅଦର ୱାର୍ଡସ୍ ରହିବ। ଆଣ୍ଡ ଯଦି ନେଗେଟିଭ ସେଣ୍ଟେନ୍ସ ଆସିଲା, ସେଠି ଆମେ କ'ଣ କରିବା ନା ମୋଡଲ ପରେ ପରେ ଆମେ not use କରିବା। ଓକେ, ବାକି ଯାହା ଷ୍ଟ୍ରକ୍ଚର ସେମ୍ ହିଁ ରହିବ। ସୋ ଫର୍ଷ୍ଟ ଆମେ ଦେଖିବା କି କ୍ୟାନ୍। କ୍ୟାନ୍ର ମିନିଂ ଯେମିତିକି ଆମେ ଜାଣିଲେ କି ପାରିବ ଅର୍ଥରେ, ମିନ୍ସ କାହାର ମାନେ ସାମର୍ଥ୍ୟକୁ ବୁଝାଉଛି, ସାମର୍ଥ୍ୟ ବା ଦକ୍ଷତାକୁ ବୁଝାଉଛି। ତ ସେଇ ପାରିବ, ପାରିବୁ, ପାରିବେ, ଏଇ ଅର୍ଥରେ ଆମେ ୟୁଜ୍ କରିବା can. Means ବର୍ତ୍ତମାନର ସାମର୍ଥ୍ୟ ବା ପ୍ରେଜେଣ୍ଟ ଆବିଲିଟିକୁ ଶୋ କରୁଛି can. Means ବର୍ତ୍ତମାନର ସାମର୍ଥ୍ୟ ବା କ୍ଷମତାକୁ ବୁଝେଇବ can. ସେଇ ଅର୍ଥରେ ଆମେ ୟୁଜ୍ କରିବା, ସେଇ ପାରିବା ଅର୍ଥରେ ଆମେ ୟୁଜ୍ କରିବା can. ଯେମିତି କହିବା କି ମୁଁ ଯାଇପାରିବି, ଏଠି ଯିବାର ସାମର୍ଥ୍ୟକୁ ବୁଝାଉଛି କି ମୋ ଭିତରେ ସେତିକି ସାମର୍ଥ୍ୟ ଅଛି କି ମୁଁ ଯାଇପାରିବି। ସେମିତି ସେ କହିପାରିବ, ତ କହିବାର ସାମର୍ଥ୍ୟ ତା ଭିତରେ ଅଛି କି ସେ କହିପାରିବ। ତ ଏଇ ପାରିବା ଅର୍ଥରେ ଆମେ can use କରିବା। ଆପଣ ଏଇଟା ମନେ ରଖିବେ କି ଆବିଲିଟି ବା ସାମର୍ଥ୍ୟ, ବର୍ତ୍ତମାନର ବା ପ୍ରେଜେଣ୍ଟର ଆବିଲିଟି ବା ବର୍ତ୍ତମାନର ସାମର୍ଥ୍ୟକୁ ବୁଝାଉଥିବ ବା ସୂଚଉଥିବ, ସେଇଠି ଆମେ ପାରିବା ଅର୍ଥରେ ବା ପାରିବ ଅର୍ଥରେ ଆମେ can use କରିବା। ଯେମିତି କହିବା କି ମୁଁ ଯାଇପାରିବି, ତ ଆମେ ଷ୍ଟ୍ରକ୍ଚର କ'ଣ ପଢ଼ିଲେ ନା ସବଜେକ୍ଟ ଆସିବ, ସବଜେକ୍ଟ ପରେ ଆମେ ମୋଡଲ ୟୁଜ୍ କରିବା, ତାପରେ ଆମର ମେନ୍ ଭର୍ବର ଫର୍ଷ୍ଟ ଫର୍ମ ଆସିବ, ଯେଉଁଟାକି V1 ଆସିବ। ତ ମୁଁ ଯାଇପାରିବି, ତ ମୁଁ ପାରିବି, I can. ତ ଯିବାର ଇଂଲିଶ ହେଉଛି ଗୋ, ଯେଉଁଟାକି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ, V1 use କଲେ go. Okay, I can go, ମୁଁ ଯାଇପାରିବି। I can go, I ହେଲା ସବଜେକ୍ଟ, ତାପରେ ଆମେ ମୋଡଲ ୟୁଜ୍ କଲେ can, ତାପରେ ଆମର ମେନ୍ ଭର୍ବର ଫର୍ଷ୍ଟ ଫର୍ମ ରହିଲା ଗୋ। ମୁଁ ଯାଇପାରିବି, I can go. ସେମିତି କହିବା ସେ କହିପାରିବ, he can speak. Speak English କହିବା, ତ ଏଠି ଆମେ ସି ବି ୟୁଜ୍ କରିପାରିବା, She can speak, ନହେଲେ he can speak. ତୁମେ କରିପାରିବ, you can do it, you can do it. ସେମାନେ ପଚାରି ପାରିବେ, they can ask. ଆସ୍କର meaning ପଚାରିବା। ସେମିତି କହିବା ରବି ଦୌଡ଼ି ପାରିବ, Rabi can run, Rabi can run. ଏଠି ମୋଡଲ୍ସର କୌଣସି ଫର୍ମ ଚେଞ୍ଜ ହେବନି। ଯଦି ଆମେ ଏଠି କହିବାନି କି ରବି କ୍ୟାନ୍ସ, ଏମିତି କହିବାନି, ସେଇ can ହିଁ ରହିବ। ହି କ୍ୟାନ୍ସ କହିବାନି, ସେଇ ହି can ହିଁ ରହିବ, କାହିଁକିନା ମୋଡଲ୍ସର କୌଣସି ଫର୍ମ ନାହିଁ। ଓକେ, ସେଇ can can ହିଁ ରହିବ, could could ହିଁ ରହିବ। ଓକେ, ଏବେ ଆମେ ଦେଖିବା କି ଯଦି ଆମେ ୟାକୁ ନେଗେଟିଭ କରିବା, ନେଗେଟିଭ ସେଣ୍ଟେନ୍ସ କରିବା ବା ନାସ୍ତି ସୂଚକ ବାକ୍ୟ କରିବା, ତାହେଲେ ଆମେ କେମିତି ୟୁଜ୍ କରିବା। ଯେମିତି କହିବା କି ମୁଁ ଯାଇପାରିବି ନାହିଁ, I can not go. ଯେମିତି ମୁଁ କହିଥିଲି କି ମୋଡଲ ପରେ ପରେ ହିଁ ଆମେ not use କରିବା, ତ ଏଠି ଆମେ can ପରେ not use କଲେ I can not go, ମୁଁ ଯାଇପାରିବି ନାହିଁ। ସେ କହିପାରିବ ନାହିଁ, he can not speak. ତୁମେ କରିପାରିବନି ବା ତୁମେ କରିପାରିବ ନାହିଁ, you can not do it. Okay, next ଆମେ ଦେଖିବା could.
କୁଡ୍ ଆମେ ଯେମିତି ଜାଣିଲେ କି କ୍ୟାନ୍ର ପାଷ୍ଟ ଫର୍ମ ହେଉଛି କୁଡ୍। ତ ପାରିବ ଅର୍ଥରେ ଆମେ can use କରିବା, ତାର ପାଷ୍ଟ ହେଇଯିବ ପାରିଲା, ଯୋଉଟା ଆମେ ୟୁଜ୍ କରିବା କୁଡ୍। ତ ଏଇଟା ଯେହେତୁ ପାଷ୍ଟ ଫର୍ମ, କ୍ୟାନ୍ର ପାଷ୍ଟ ଫର୍ମ could, ସେଥିଲାଗି ଅତୀତର ସାମର୍ଥ୍ୟ ବିଷୟରେ ବୁଝେଇବ ବା ପାଷ୍ଟ ଆବିଲିଟି ବା ଅତୀତର ସାମର୍ଥ୍ୟ ବା କ୍ଷମତା ଯଦି କଥା ଆମେ କହିବା, ସେଠି ଆମେ ପାରିଲା ବା ପାରିଥିଲା ଅର୍ଥରେ ଆମେ could use କରିବା। ଯେମିତି ଆମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା କି ସେ ଯାଇପାରିଲା, ମିନ୍ସ ଅତୀତର କୌଣସି କଥା କୁହାଯାଉଛି କି ସେ ଯାଇପାରିଲା, ମିନ୍ସ ଘଟଣାଟା ଅତୀତରେ ଘଟିଥିଲା ନା, ତ ସେଇ ଅତୀତରେ ଘଟିଥିଲା ବା ଅତୀତର ସାମର୍ଥ୍ୟ ବିଷୟରେ କୁହାଯାଉଛି କି ସେ ଯାଇପାରିଲା ବା ସେ ଯାଇପାରିଥିଲା ବି ଆମେ କହିପାରିବା। ତ ଏଇଠି ଆମେ କହିବା "He could go, he could go." ସେମିତି ମୁଁ କହିପାରିଥିଲି ବା ମୁଁ କହିପାରିଲି, I could speak. ସେମାନେ ପାସ୍ କରିପାରିଥିଲେ, They could pass, they could pass. ତୁମେ ଜିତି ପାରିଲ, You could win. ଆପଣ କହିବେ କି ଏଠି ତ ପାଷ୍ଟ ଟେନ୍ସ ଅଛି, ତ ଏଠି ଆମେ ୱିନ୍ ନ କରି ତାର ପାଷ୍ଟ ଫର୍ମ ୟୁଜ୍ କରିବା ୱିନ୍ର। ନା, କାହିଁକିନା ଆମେ ପଢ଼ିଲେ ନା, ଯେତେ ବି ମୋଡଲ୍ସ ରହିଛି ତାପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ବା V1 ହିଁ ୟୁଜ୍ କରିବା। ସେଥିଲାଗି ଆମେ ଏଠି ୱିନ୍, ପାସ୍, ଗୋ, ସ୍ପିକ୍, ଆମେ ସବୁ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କଲେ। ସେମିତି କହିବା ସେ ନାଚିପାରିଲା ନାହିଁ। ଏଠି ଆମର ସେଣ୍ଟେନ୍ସ ନେଗେଟିଭରେ ଆସିଗଲା ଆଣ୍ଡ ଅତୀତର ସାମର୍ଥ୍ୟ ବିଷୟରେ କୁହାଯାଉଛି କି ସେ ନାଚିପାରିଲା ନାହିଁ। He could not dance, he could not dance. Could ପରେ ଆମେ not use କଲେ, He could not dance. ସେ ନାଚିପାରିଲା ନାହିଁ। ଓକେ, could ଆମେ ଏବେ କ୍ଲିୟର ହେଲେ। ଏବେ ଆମେ ନେକ୍ସଟ ଦେଖିବା ଉଡ୍। ଉଡ୍ର ମିନିଂ କ'ଣ ଆସିବ ନା, ଯେଉଁ ସେଣ୍ଟେନ୍ସ ଲାଷ୍ଟରେ ବ ବା ବି ବୁ ଥିବ, ଆମେ ଜାଣିଲେ କି ସେଟା ହେଉଛି କେଉଁ ଟେନ୍ସ ନା ଫ୍ୟୁଚର ଟେନ୍ସ। ତ ଏଇ ବ ବା ବି ବୁ ଥିଲେ ଏଠି ଆମେ ଉଡ୍ ୟୁଜ୍ କରିବା, ବଟ୍ ଏଠି ଆମେ will be use କରିପାରିବା। ବଟ୍ ମିନିଂ କ'ଣ ଆସୁଛି, ଡିଫରେନ୍ସ କ'ଣ ରହିଛି, ସେଇଟା ଆମେ ଜାଣିବା କି କେଉଁଠି ଆମେ ଉଡ୍ ୟୁଜ୍ କରିବା, କେଉଁଠି ଆମେ will use କରିବା। ସୋ ଆମେ ଉଡ୍ କେଉଁଠି ୟୁଜ୍ କରିବା ନା, ଯଦି କୌଣସି କାର୍ଯ୍ୟ ପ୍ରେଜେଣ୍ଟରେ ହେଉଥିବ ବା ପାଷ୍ଟରେ ହେଉଥିବ, ସେଠି ଆମେ ଉଡ୍ ୟୁଜ୍ କରିବା। ଯଦି କୌଣସି କାର୍ଯ୍ୟ ପ୍ରେଜେଣ୍ଟରେ ହେବାର ଥିବ, ସେଠି ଆମେ ଉଡ୍ ୟୁଜ୍ କରିବା ବା ପାଷ୍ଟରେ ହେଇଥିବ, ସେଠି ଆମେ ଉଡ୍ ୟୁଜ୍ କରିବା। ବଟ୍ ଯଦି କୌଣସି କାର୍ଯ୍ୟ ଫ୍ୟୁଚରରେ ବା ଭବିଷ୍ୟତରେ ହେବାର ଥିବ, ସେଠି ଆମେ will use କରିବା। ଏଇ ଡିଫରେନ୍ସକୁ ଆପଣ ମନେ ରଖନ୍ତୁ କି ପ୍ରେଜେଣ୍ଟ ବା ପାଷ୍ଟରେ ହେବାର କାର୍ଯ୍ୟକୁ ଆମେ ଉଡ୍ ୟୁଜ୍ କରିବା ସେଠି, ଆଣ୍ଡ ଯେଉଁ କାର୍ଯ୍ୟ ଭବିଷ୍ୟତରେ ବା ଫ୍ୟୁଚରରେ ହେବାର ଥିବ, ସେଠି ଆମେ will use କରିବା। ବଟ୍ ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ବ ବା ବି ବୁ ଥିବ, ସେଠି ଆମେ କ'ଣ ୟୁଜ୍ କରିବା? Will use କରିବା, ନହେଲେ ଉଡ୍ ୟୁଜ୍ କରିବା। ବଟ୍ ଡିଫରେନ୍ସ ଆମେ ଏତିକି ମନେ ରଖିବା। ତ ଯେମିତି ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇଛେ କି ସେ କାଲି କଟକ ଯିବ। ତ କାର୍ଯ୍ୟଟା କେବେ ହେବ ବୋଲି ସୂଚଉଛି କି ସେ କାଲି କଟକ ଯିବ। କାଲି ଯିବ, କାଲି ହେଲେ କ'ଣ ସେଟା ଫ୍ୟୁଚର ହେଇଯାଉଛି ନା, କି କାର୍ଯ୍ୟଟା ଫ୍ୟୁଚରରେ ହେବ। ତ ଏଠି ଆମେ କ'ଣ ୟୁଜ୍ କରିବା? Will. କାହିଁକିନା will ଆମେ ଫ୍ୟୁଚର ପାଇଁ ୟୁଜ୍ କରିବା। ଯଦି ମୁଁ କହିବି କି ସେ ଏବେ କଟକ ଯିବ, ଏବେ କଟକ ଯିବ ମାନେ କ'ଣ? ବର୍ତ୍ତମାନ କାର୍ଯ୍ୟଟା ହେବ, ମିନ୍ସ ପ୍ରେଜେଣ୍ଟରେ କାର୍ଯ୍ୟଟା ହେବ। ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା? ଉଡ୍। ତ ଏବେ ଆପଣମାନେ ଡିଫରେନ୍ସ ଜାଣିଯାଇଥିବେ। ତ ଫ୍ୟୁଚରରେ ହେବା କାର୍ଯ୍ୟ ପାଇଁ ଆମେ will use କରିବା ଆଣ୍ଡ ପ୍ରେଜେଣ୍ଟରେ ହେବା କାର୍ଯ୍ୟ ପାଇଁ ଆମେ ଉଡ୍ ୟୁଜ୍ କରିବା। ତ ଏଠି ଲାଷ୍ଟ ଦେଖନ୍ତୁ, ବ ଅଛି କି ନାହିଁ? ସେ କାଲି କଟକ ଯିବ। ଯଦି ମୁଁ କହିଥାନ୍ତି ଆମେ କାଲି କଟକ ଯିବୁ, ତାହେଲେ ବୁ ଆସିଯାଇଥାନ୍ତା। ତ ଏଇଟା କେଉଁ ଟେନ୍ସକୁ ବୁଝାଉଛି ନା ଫ୍ୟୁଚର ଟେନ୍ସ, ତା ସହିତ ଫ୍ୟୁଚର ଇନଡେଫିନେଟକୁ ହିଁ ବୁଝାଉଛି। ସେଥିଲାଗି ଆମେ ଏଠି will ନହେଲେ ଉଡ୍ ୟୁଜ୍ କରିବା। ଓକେ, ତ ଯେମିତି ଆମେ କହିବା କି ସେ କାଲି କଟକ ଯିବ, He will go to Cuttack tomorrow, he will go to Cuttack tomorrow. କାହିଁକି ନା ଏଠି ଆମେ will use କଲେ, କାହିଁକି ନା ଫ୍ୟୁଚରରେ କାର୍ଯ୍ୟଟା ହେବ। ଯଦି ଆମେ କହିବା କି ସେ ଏବେ କଟକ ଯିବ, He would go to Cuttack right away ବା ରାଇଟ୍ ନାଉ ବି ଆମେ କହିପାରିବା। He would go to Cuttack right away ବା he would go to Cuttack right now. କାହିଁକିନା କାର୍ଯ୍ୟଟା ଏବେ ହେବ, ପ୍ରେଜେଣ୍ଟରେ ହେବ, ସେଥିଲାଗି ଆମେ ଉଡ୍ ୟୁଜ୍ କଲେ। ତ ଏଇ ଡିଫରେନ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା will ଉଡ୍ର ମିନିଂ ସେମ୍, କିନ୍ତୁ ଡିଫରେନ୍ସ ଆମେ ଜାଣିଲେ କରେକ୍ଟ ୟୁଜ୍ କରିପାରିବା। ଉଡ୍ର ବହୁତ ସାରା ମିନିଙ୍ଗସ୍ ରହିଛି। ଆମେ ଏବେ ଆଉ ଗୋଟେ ମିନିଂ ଜାଣିବା। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଛେ କି ମୁଁ ତୁମ ସହ ଯିବାକୁ ଚାହିଁବି। ମୁଁ ତୁମ ସହ ଯିବାକୁ ଚାହିଁବି। ଯେତେବେଳେ ଏଇ ଚାହିଁବି ୱାର୍ଡ ଆସିବ, ଏଠି ଆପଣ ସବୁବେଳେ ଉଡ୍ ହିଁ ୟୁଜ୍ କରିବେ। ତ ଏଠି ଆମେ କେମିତି ଟ୍ରାନ୍ସଲେଟ୍ କରିବା ନା, I would like to go with you. ମୁଁ ତୁମ ସହ ଯିବାକୁ ଚାହିଁବି, I would like to go with you. ତ ଯେତେବେଳେ ଚାହିଁବି ୱାର୍ଡ ବା ଚାହିଁବି, ଚାହିଁବୁ, ଚାହିଁବ ଆସିବ, ସେଠି ଆପଣ ଉଡ୍ ଲାଇକ୍ ଟୁ, ଏଇଟା ଗୋଟେ ଫ୍ରେଜ୍ କହିଲେ ଚଳେ, ଉଡ୍ ଲାଇକ୍ ଟୁ ଆପଣ ୟୁଜ୍ କରିବେ, ଯାହାର ମିନିଂ ହେଇଯିବ କି ଚାହିଁବି, ଚାହିଁବ, ଚାହିଁବୁ। ଓକେ, ସେମିତି କହିବେ କି ମୁଁ ଚା ପିଇବାକୁ ଚାହିଁବି, I would like to take tea ବା I would like to drink tea. ଆପଣ ଯଦି ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍ ଯଦି କ୍ଲାସ୍ 2 ଦେଖିଥିବେ, ତାହେଲେ ଏଠି ଆମର ଟେକ୍ କ'ଣ ପାଇଁ ୟୁଜ୍ କଲେ ଆପଣ ଜାଣିପାରୁଥିବେ। ତ ସେଥିଲାଗି ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍ର ଅଲ୍ କ୍ଲାସେସ୍ ଆପଣ ଦେଖନ୍ତୁ, କାହିଁକିନା ସେଥିରେ ବେସିକ୍ରୁ ହିଁ ପଢ଼ାଯାଇଛି, ଯେଉଁଟାକି ଇଂଲିଶରେ ଆପଣଙ୍କର ବେସିକ୍ ଷ୍ଟ୍ରଙ୍ଗ ହେବ। ଏବେ ଆମେ ଉଡ୍ର ଆଉ ଗୋଟେ ମିନିଂ ଦେଖିବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ କି ଦୟାକରି ଟିକେ ଝରକା ବନ୍ଦ କରିଦେବ ବା ଦୟାକରି ଟିକେ ଝରକା ବନ୍ଦ କରିଦେବ କି।
ଯେତେବେଳେ ଏଇଟା ଆମେ ଯେତେବେଳେ ଓଡ଼ିଆରେ କହୁଛେ, ଆମେ ଏଇ ସେଣ୍ଟେନ୍ସକୁ କେମିତି କହୁଛେ? କାହାକୁ ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ ନା, କାହାକୁ ପୋଲାଇଟ୍ ରିକ୍ୱେଷ୍ଟ କରୁଛେ। ତ ଯେତେବେଳେ ଆମେ କାହାକୁ ରିକ୍ୱେଷ୍ଟ କରିବା ବା ଅନୁରୋଧ କରିବା, ସେଠି ଆମେ ଉଡ୍ ହିଁ ସବୁବେଳେ ୟୁଜ୍ କରିବା। ଯେମିତି କହିବା କି ଦୟାକରି ଟିକେ ଝରକା ବନ୍ଦ କରିଦେବେ ବା ଦୟାକରି ଟିକେ ଝରକା ବନ୍ଦ କରିଦେବ କି? Would you please close the window? Would you please close the window? ତ ଏଠି ଆମେ ଉଡ୍ ହିଁ ୟୁଜ୍ କଲେ। ସେଣ୍ଟେନ୍ସଟା ଇଣ୍ଟ୍ରୋଗେଟିଭରେ ଅଛି, ସେଥିଲାଗି ଆମେ ଷ୍ଟାର୍ଟିଂରେ ଉଡ୍ ୟୁଜ୍ କଲେ, ତାପରେ ଆମର ସବଜେକ୍ଟ ଆସିଲା। ସେମିତି କହିବା, ଏ ଠିକଣା ଟିକେ କହିବେ କି ବା ଏ ଠିକଣା ଟିକେ କହିଦେବେ କି? ଲାଷ୍ଟରେ କ'ଣ ବ ହିଁ ଆସୁଛି ନା, ଯୋଉଟାକି ଗୋଟେ ଫ୍ୟୁଚର ଟେନ୍ସକୁ ଇଣ୍ଡିକେଟ୍ କରୁଛି ଆଣ୍ଡ ଫ୍ୟୁଚର ଇଣ୍ଡେଫିନେଟ୍କୁ ଇଣ୍ଡିକେଟ୍ କରୁଛି। ତ ଏଠି ଆମେ ୱିଲ୍ ନହେଲେ ଉଡ୍ ୟୁଜ୍ କରିବା। ତ ଏଠି ଆମେ ଯେହେତୁ କାହାକୁ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ସେଥିଲାଗି ଆମେ ଏଠି ଉଡ୍ ୟୁଜ୍ କରିବା। Okay. Would you please tell me this address? Would you please tell me this address? ଏ ଠିକଣା ଟିକେ କହିଦେବେ କି? ତ ଯୋଉଠି ଆପଣ କାହାକୁ ରିକ୍ୱେଷ୍ଟ କରିବେ ବା ଅନୁରୋଧ କରି କିଛି କହିବେ, ସେଠି ଆପଣ ସବୁବେଳେ ଉଡ୍ ହିଁ ୟୁଜ୍ କରିବେ। ତ ଉଡ୍ର ଆପଣ ଏ ମିନିଂ ବି ଜାଣିଲେ। ଆନାଦର ମିନିଂ ଜାଣିବା କି ଆଉ ଉଡ୍ର କ'ଣ କ'ଣ ମିନିଂ ରହିଛି, ସେସବୁ ଜାଣିବା। ଯେମିତି କହିବା କି ମୁଁ କଫି ପିଇବି। I would take coffee. I would take coffee. ମୁଁ କଫି ପିଇବି। ତାହେଲେ ଏଇଠି ମୁଁ କ'ଣ ପାଇଁ ଉଡ୍ କ'ଣ ପାଇଁ ୟୁଜ୍ କଲି? କାହିଁକି ଏଠି ମୁଁ କଫି ପିଇବି, ୱିଲ୍ କ'ଣ ପାଇଁ ୟୁଜ୍ କଲିନି ନା, ଯୋଉଠି ଆପଣଙ୍କୁ କେହି ଯଦି କିଛି ଅଫର୍ କରୁଥିବ, ଆପଣଙ୍କୁ କେହି ଯଦି କିଛି ଅଫର୍ କରୁଥିବ, ଦୁଇ ତିନିଟା ଜିନିଷ ଆପଣଙ୍କ ଆଗରେ ନିହାତି ସେ ଅଫର୍ କରିବ କିଛି କି ଆପଣ ଏଇଟା ପିଇବାକୁ ଚାହିଁବେ କି ସେଇଟା ପିଇବାକୁ ଚାହିଁବେ। ତ ଆପଣ ସେ ସବୁ ମଧ୍ୟରୁ କ'ଣ ଗୋଟେ ହିଁ ଚୁଜ୍ କରିବେ। ତ ସେଇ ଚୁଜ୍ ସେନ୍ସରେ ଆମେ ୟୁଜ୍ କରିବା ଉଡ୍। ମିନ୍ସ ଆପଣଙ୍କୁ ପଚରାଗଲା କି ଆପଣ ଚା ପିଇବେ ନା କଫି? ତ ଆପଣ କହିଲେ କି ମୁଁ କଫି ପିଇବି। ତ ଆପଣ ଦୁଇଟା ଅପସନରୁ ଗୋଟେ ଅପସନ୍ ଚୁଜ୍ କଲେ ବା ଚଏସ୍ କଲେ ବା ପସନ୍ଦ କଲେ ବା ବାଛିଲେ। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ଉଡ୍। ସବୁବେଳେ ଆମେ ଉଡ୍ ହିଁ ୟୁଜ୍ କରିବା। I would take coffee. ମୁଁ କଫି ପିଇବି। I would take coffee. ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୁଁ ଦିଲ୍ଲୀ ଯିବି। କେହି ଆପଣଙ୍କୁ ପଚାରୁଛି କି ଆପଣ କୁଆଡ଼େ ଯିବେ, ଦିଲ୍ଲୀ ଯିବେ ନା ମୁମ୍ବାଇ ଯିବେ? ତ ଆପଣ କହିଲେ କି ମୁଁ ଦିଲ୍ଲୀ ଯିବି। ଏଠି କ'ଣ ଆପଣ ଚୁଜ୍ କଲେ, ଆପଣ ବାଛିଲେ। ଦୁଇଟା ଅପସନ୍ ଆପଣଙ୍କ ଆଗରେ କିଛି ଅପସନ୍ ଆସିଲା, ଆପଣ ତା ଭିତରୁ ଗୋଟେ ବାଛିଲେ ବା ଚୁଜ୍ କଲେ। ତ ସେଇ ସେନ୍ସରେ ଆପଣ ୟୁଜ୍ କଲେ would. Okay, I would go to Delhi. ମୁଁ ଦିଲ୍ଲୀ ଯିବି। I would go to Delhi. ତ ଆପଣ ଏଠି କହିବେନି କି ଯିବି ଅଛି ତ ଏଠି ଆମେ will use କରିବା ନା। ଆପଣଙ୍କୁ ସେନ୍ସ ବୁଝିବାକୁ ପଡ଼ିବ, ଏଠି କେଉଁ ସେନ୍ସରେ କୁହାଯାଉଛି। ସୋ ଅଫର, ଚଏସ୍, ଚୁଜ୍, ଏଇ ସେନ୍ସରେ ଆପଣ ସବୁବେଳେ ଉଡ୍ ହିଁ ୟୁଜ୍ କରିବେ। ଓକେ, ନେକ୍ସଟ ଦେଖିବା should. ସୁଡ୍ର ମିନିଂ ହେଇଯିବ ଉଚିତ ବା ଦରକାର। ଉଚିତ ବା ଦରକାର ଅର୍ଥରେ ଆମେ should use କରିବା। ମିନ୍ସ କେହି ଯଦି ଆପଣ ଯଦି କାହାକୁ କିଛି ଉପଦେଶ ଦେଉଛନ୍ତି ବା ଆଡଭାଇସ୍ ଦେଉଛନ୍ତି, ଓକେ, ଯଦି ଆପଣ କାହାକୁ ଉପଦେଶ ଦେଉଛନ୍ତି ବା ଆଡଭାଇସ୍ ଦେଉଛନ୍ତି, ସେଇ ଅର୍ଥରେ ଆପଣ ସେଇ ଉଚିତ ବା ଦରକାର ପାଇଁ ଆପଣ କ'ଣ ୟୁଜ୍ କରିବେ ନା should use କରିବେ। ଯେମିତି ମୁଁ କହିଲି କି ତୁମେ ତାକୁ ସାହାଯ୍ୟ କରିବା ଉଚିତ। ମୁଁ ମୋର ଗୋଟେ ଫ୍ରେଣ୍ଡକୁ କହୁଛି କି ତୁମେ ତାକୁ ସାହାଯ୍ୟ କରିବା ଉଚିତ। ମିନ୍ସ ମୁଁ ମୋ ଫ୍ରେଣ୍ଡକୁ ଆଡଭାଇସ୍ ଦେଉଛି ବା ଉପଦେଶ ଦେଉଛି କି ତୁମେ ତାକୁ ସାହାଯ୍ୟ କରିବା ଉଚିତ ବା ତୁମେ ତାକୁ ସାହାଯ୍ୟ କରିବା ଦରକାର। ତ ସେଇ ଆଡଭାଇସ୍ ସେନ୍ସରେ ହିଁ ଆମେ ଏଠି should use କରିବା। You should help him ବା you should help her. ଯଦି ଫିମେଲ୍ ଥିବ ଆମେ ହର୍ ୟୁଜ୍ କରିବା, ମେଲ୍ ଥିଲେ ହିମ୍। ସେମିତି କହିବା କି ସେ ଏଠାକୁ ଆସିବା ଉଚିତ ବା ସେ ଏଠାକୁ ଆସିବା ଦରକାର। He should come here. He should come here. ସେମିତି କହିବା ରବିକୁ ମୋ କଥା ମାନିବା ଦରକାର ବା ରବିକୁ ମୋ କଥା ମାନିବା ଉଚିତ। Rabi should obey me. Obey means ମାନିବା, କଥା ମାନିବା ବା ମାନିବା। Rabi should obey me. ତ ଆପଣ ସେନ୍ସ ମନେ ରଖନ୍ତୁ କି ଉଚିତ ବା ଦରକାର କେଉଁ ସେନ୍ସରେ ଆମେ should use କରିବା ନା, କାହାକୁ ଯଦି ଆପଣ ଉପଦେଶ ଦେବେ ବା ଆଡଭାଇସ୍ ଦେବେ, ସେଇ ଆଡଭାଇସ୍ ଦେବା ସେନ୍ସରେ ହିଁ ଆପଣ should use କରିବେ, ଉଚିତ ବା ଦରକାର ଅର୍ଥରେ। ଓକେ, ନେକ୍ସଟ ଦେଖିବା କି ମେ। ମେର ଅର୍ଥ କ'ଣ ନା ପାରେ, ପାର ବା ପାରନ୍ତି। ଏଇ ଅର୍ଥରେ ଆମେ ମେ ୟୁଜ୍ କରିବା। ଯେମିତି ଆମେ ଗୋଟେ ସେଣ୍ଟେନ୍ସ କହିବା କି ସେ ଆଜି ଆସିପାରେ। ଲାଷ୍ଟରେ ପାରେ ଆସୁଛି, ବଟ୍ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯୋଉଠି ପସିବିଲିଟି 50% ଥିବ, ମିନ୍ସ ସମ୍ଭାବନା, ଯେଉଁ କାର୍ଯ୍ୟ ହେବାର ସମ୍ଭାବନା ଯଦି 50% ଥିବ, ସେଇଠି ଆପଣ ମେ ୟୁଜ୍ କରିବେ। ମୁଁ କହିଲି କି ସେ ଆଜି ଆସିପାରେ, ମିନ୍ସ ତାର ଆସିବାର ସମ୍ଭାବନା 50% ଅଛି ଆଣ୍ଡ ନ ଆସିବାର ସମ୍ଭାବନା ବି 50% ଅଛି। ତ ଯଦି କୌଣସି କାର୍ଯ୍ୟ ହେବାର ସମ୍ଭାବନା 50% ଥିବ ବା ପସିବିଲିଟି 50% ଥିବ, ସେଇଠି ଆପଣ ମେ ୟୁଜ୍ କରିବେ। She may come today. ସେ ଆଜି ଆସିପାରେ। ମୁଁ କଟକ ଯାଇପାରେ। I may go to Cuttack. I may go to Cuttack. ସେମାନେ ସତ କହିପାରନ୍ତି। They may tell the truth. ତ ପାରେ, ପାର, ପାରନ୍ତି ଅର୍ଥରେ ଆମେ ମେ ୟୁଜ୍ କରିବା, ବଟ୍ ଆମେ ମନେ ରଖିବା କି ଯୋଉଠି 50% ପସିବିଲିଟି ଥିବ, ସେଇଠି ଆମେ ମେ ୟୁଜ୍ କରିବା। ନେକ୍ସଟ ଦେଖିବା ମାଇଟ୍।
ମାଇଟ୍ର ମିନିଂ ବି ସେଇ ପାରେ, ପାର, ପାରନ୍ତି ଅର୍ଥରେ ଆସିବ। ବଟ୍ ହୁଏତ ୱାର୍ଡ ଯୋଉଠି ଲେଖାଥିବ, ସେଇଠି ବି ଆମେ ମାଇଟ୍ ୟୁଜ୍ କରିପାରିବା। ବଟ୍ ଆମେ ତାର ଗୋଟେ ପଏଣ୍ଟ ଏଇଟା ମନେ ରଖିବା କି ଯୋଉଠି ଲେସ୍ ପସିବିଲିଟି, ବହୁତ କମ୍ ପସିବିଲିଟି ଥିବ, ମିନ୍ସ ନା ସହିତ ସମାନ ଥିବ, କାର୍ଯ୍ୟଟା ହେବାର ସମ୍ଭାବନା ବହୁତ କମ୍ ଥିବ, ମିନ୍ସ ନା ସହିତ ସମାନ ଥିବ, ସେଇଠି ହିଁ ଆପଣ ମାଇଟ୍ ୟୁଜ୍ କରିବେ। ଯେମିତି କହିବା କି ସେ ହୁଏତ ଆସିପାରେ। ଯଦି ଆମେ କହିଥାନ୍ତେ ଖାଲି କି ସେ ଆସିପାରେ, ଯଦି ଏଠି ସେ ଆସିବାର ସମ୍ଭାବନା ବହୁତ କମ୍ ଥିବ ଆଣ୍ଡ ଆପଣ ଯଦି କହୁଥିବେ, ତାହେଲେ ସେଠି ଆପଣ ମାଇଟ୍ ୟୁଜ୍ କରିବେ। ଓକେ, ତ ଆପଣ ହୁଏତ ଲଗେଇକି ବି ୟୁଜ୍ କରିପାରିବେ କି ସେ ହୁଏତ ଆଜି ଆସିପାରେ ବା ସେ ହୁଏତ ଆସିପାରେ। He might come ବା she might come. Ram ହୁଏତ ପଚାରିପାରେ। Ram might ask. ମୁଁ ସେଠାକୁ ଯାଇପାରେ। I might go there. ଯଦି ମୁଁ କହିବି ମୁଁ ସେଠାକୁ ଯାଇପାରେ, ଏଠି ମୁଁ ଖାଲି ମାଇଟ୍ ୟୁଜ୍ କରିପାରିବି କି? ଏଠି ମୁଁ ଚାହିଁଲେ ମେ ବି ୟୁଜ୍ କରିପାରିବି। ମେ ୟୁଜ୍ ହେଇପାରିବ ଆଣ୍ଡ ମାଇଟ୍ ବି ୟୁଜ୍ ହେଇପାରିବ। କିନ୍ତୁ ଡିପେଣ୍ଡ କରିବ ମୋ ଉପରେ କି ମୋର ସେଠାକୁ ଯିବାଟା ମୋର ମାନେ କେତେ ପରସେଣ୍ଟ ପସିବିଲିଟି ରହିଛି, ସେଟା ମୁଁ ଜାଣିଥିବି ନା କି ମୁଁ ସେଠାକୁ ଯିବାର କେତେ ପରସେଣ୍ଟ ପସିବିଲିଟି ରହିଛି, 50% ପସିବିଲିଟି ରହିଛି କି 25% ରହିଛି, ମିନ୍ସ ବହୁତ କମ୍ ପସିବିଲିଟି ରହିଛି, ସେଟା ମୋତେ ଜଣାଥିବ। ତ ସେଇ ଆକର୍ଡିଂ ମୁଁ କହିବି କି I might go there, means ମୋର ସେଠାକୁ ଯିବାର ସମ୍ଭାବନା ବହୁତ କମ୍ ଅଛି। ସେଇ ସେନ୍ସରେ ମୁଁ କହିଲି କି I might go there. Next ଦେଖିବା ମଷ୍ଟ। ମଷ୍ଟର ମିନିଂ ହେଇଯିବ କି ନିଶ୍ଚୟ ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ନିଶ୍ଚୟ ୱାର୍ଡ ଯେତେବେଳେ ଆସୁଛି, ସେଠି ଆପଣ ବି ଆପଣଙ୍କୁ ଲାଗୁଥିବ କି କାର୍ଯ୍ୟଟା ହେବାର ସମ୍ଭାବନା ଅଧିକ ରହୁଛି, ସେମିତି ହିଁ ଶୁଭୁଛି ନା ନିଶ୍ଚୟ ୱାର୍ଡଟା। ତ ଯୋଉଠି ପସିବିଲିଟି ଅଧିକ ଥିବ, 90% ଏବଭ୍ ଥିବ, ସେଇଠି ଆପଣ ମଷ୍ଟ ୟୁଜ୍ କରିବେ। ଯେମିତି କହିବେ କି ସେ ନିଶ୍ଚୟ ସତ କହିବ, ମିନ୍ସ ସତ କହିବାର ସମ୍ଭାବନା ବହୁତ ଅଧିକ ଅଛି। He must tell the truth. Tell the truth କହିଲେ ସତ କହିବା। He must tell the truth. ସେ ନିଶ୍ଚୟ ସତ କହିବ ବା she must tell the truth. ମୁଁ ନିଶ୍ଚୟ ତୁମ ଘରକୁ ଯିବି। I must go to your house ବା I must go to your home. ମୁଁ ନିଶ୍ଚୟ ତୁମ ଘରକୁ ଯିବି। ମୁଁ ନିଶ୍ଚୟ କହିବି। I must say. I must say. ମୁଁ ନିଶ୍ଚୟ କହିବି। ତ ଏଠି ସମ୍ଭାବନା ଅଧିକ ରହୁଛି। ଯୋଉଠି ସମ୍ଭାବନା ଅଧିକରୁ ଅଧିକ ଥିବ, ସେଠି ଆମେ ମଷ୍ଟ ୟୁଜ୍ କରିବା ଆଣ୍ଡ ୱାର୍ଡ ନିଶ୍ଚୟ ୱାର୍ଡ ଆସୁଥିବ। ଆଣ୍ଡ ଯଦି ନିଶ୍ଚୟ ୱାର୍ଡ ନ ଆସୁଥିବ, ଆପଣ ଯଦି ଯିବାର ସମ୍ଭାବନା ବା କୌଣସି କାର୍ଯ୍ୟ କରିବାର ସମ୍ଭାବନା ଅଧିକ ଥାଏ, ଅଧିକରୁ ଅଧିକ ଥାଏ, ସେଠି ବି ଆପଣ ମଷ୍ଟ ୟୁଜ୍ କରିପାରିବେ। ନେକ୍ସଟ ଦେଖିବ used to do. Used to do ତାର ମିନିଂ କ'ଣ ହେଇଯିବ ନା କୌଣସି କାର୍ଯ୍ୟ ଆଗରୁ ହେଉଥିଲା, ମିନ୍ସ କୌଣସି କାର୍ଯ୍ୟ ଅତୀତରେ ହେଉଥିଲା ବା ପାଷ୍ଟରେ କୌଣସି କାର୍ଯ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ବା ପ୍ରେଜେଣ୍ଟରେ ସେ କାର୍ଯ୍ୟ ହେଉନି। ସେ କାର୍ଯ୍ୟଟା ଅତୀତରେ ହେଉଥିଲା, ଓକେ, ବା ଅତୀତରେ କଣ୍ଟିନ୍ୟୁ ହେଉଥିଲା, ସେଇଠି ଆପଣ ୟୁଜ୍ ଟୁ do use କରିବେ। ମିନ୍ସ ପାଷ୍ଟ ହାବିଟକୁ ବୁଝେଇବ, ଓକେ, ବା ଅତୀତର ଅଭ୍ୟାସ। ମିନ୍ସ କୌଣସି ଗୋଟେ କାର୍ଯ୍ୟ ଆପଣଙ୍କର ମାନେ ହାବିଟ୍ ଥିଲା ଅତୀତରେ, ଅତୀତରେ ଆପଣଙ୍କର ସେ ଗୋଟେ କାର୍ଯ୍ୟର ଅଭ୍ୟାସ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆପଣଙ୍କର ସେ ଅଭ୍ୟାସ ଛାଡ଼ି ଯାଇଛି ବା କରୁନାହାନ୍ତି ସେ କାର୍ଯ୍ୟ, କିନ୍ତୁ ଅତୀତରେ ଆପଣ ସେ କାର୍ଯ୍ୟ ଲଗାତାର କରୁଥିଲେ ବା ଆପଣଙ୍କର ଗୋଟେ ଅଭ୍ୟାସ ଥିଲା ଅତୀତରେ। ତ ସେଇ ଅଭ୍ୟାସକୁ ଯେତେବେଳେ ଆପଣ ପ୍ରେଜେଣ୍ଟରେ ଏକ୍ସପ୍ରେସ୍ କରିବେ ବା କହିବେ, ସେଇଠି ଆପଣ ୟୁଜ୍ ଟୁ do ବ୍ୟବହାର କରିବେ। ଯେମିତି କହିବେ କି ଆମେ ଫୁଟବଲ ଖେଳୁଥିଲୁ, କହିବାର ଅର୍ଥ କି ଆମେ ଆଗରୁ ଫୁଟବଲ ଖେଳୁଥିଲୁ। ତ ଏଇଟା ଗୋଟେ ଅତୀତର ଗୋଟେ ଅଭ୍ୟାସ। ଏଠି ଆପଣ କହିପାରିବେ କି ଆମେ ଫୁଟବଲ ଖେଳୁଥିଲୁ। ଖେଳୁଥିଲୁ, ଉ ଥିଲୁ ଆସୁଛି, ଯେମିତି ଆମେ ରିସେଣ୍ଟଲି ଟେନ୍ସରେ ପଢିଥିଲେ ନା। ତ ଉ ଥିଲୁ ଯେମିତି ଆପଣ କହିବେ କି ଏଇଟା ତ ପାଷ୍ଟ କଣ୍ଟିନ୍ୟୁଅସ୍ ହବ, ବଟ୍ ନା, ଯଦି ଏଇଟା ଆପଣ ଗୋଟେ ଆପଣଙ୍କର ଯଦି ପାଷ୍ଟ ହାବିଟ୍ ବିଷୟରେ କହୁଥିବେ, ଏଠି ଆପଣ ୟୁଜ୍ ଟୁ do ବ୍ୟବହାର କରିବେ। ଆମେ ଫୁଟବଲ ଖେଳୁଥିଲୁ। We used to play football. ସେମିତି କହିବା ମୁଁ ପ୍ରତିଦିନ ବଜାର ଯାଉଥିଲି, କହିବାର ଅର୍ଥ କି ଆଗରୁ ମୁଁ ପ୍ରତିଦିନ ବଜାର ଯାଉଥିଲି ବା ମୁଁ ଆଗରୁ ସବୁବେଳେ ବଜାର ଯାଉଥିଲି। ତ ଏଇଠି ଆମେ ୟୁଜ୍ ଟୁ do ବ୍ୟବହାର କରିବା। I used to go to the market every day. I used to go to the market every day. ମୁଁ ପ୍ରତିଦିନ ବଜାର ଯାଉଥିଲି। I used to go to the market every day. ସେମିତି କହିବା କି ସେ ମୋତେ ହଇରାଣ କରୁଥିଲା। He used to bother me. Bother means ହଇରାଣ କରିବା, କାହାକୁ ଚିଡ଼େଇବା, ହଇରାଣ କରିବା। He used to bother me. ଆମେ ଚାଲିକି ଯାଉଥିଲୁ। We used to go on foot. On foot ହେବ, ଚାଲିକି ଯିବା, ସେଠି ଆମେ ୟୁଜ୍ କରିବା ଅନ୍ ଫୁଟ୍। ଆପଣ କହିବେନି କି ବାଇ ଫୁଟ୍, ସେଟା ରଙ୍ଗ ହେଇଯିବ। On foot. We used to go on foot. ଆମେ ଚାଲିକି ଯାଉଥିଲୁ। ଯଦି ଆପଣ କହିବେ କି ଆମେ ବସ୍ରେ ଯାଉଥିଲୁ, we used to go on bus. We used to go on the bus. Okay, next ଦେଖିବା କି ନିଡ୍। ନିଡ୍ର ମିନିଂ ହେଉଛି ଦରକାର। ଆମେ ଗୋଟେ ଦରକାର ୱାର୍ଡ ପଢ଼ିଥିଲେ ସୁଡ୍, କିନ୍ତୁ ସେ ଦରକାର ଆମେ କୋଉ ସେନ୍ସରେ ୟୁଜ୍ କଲେ ନା କାହାକୁ ଆଡଭାଇସ୍ ଦେବା ସେନ୍ସରେ ଆମେ ୟୁଜ୍ କରିବା ଦରକାର ପାଇଁ ସୁଡ୍। ଏଠି ଆମେ ଦରକାର ଅର୍ଥରେ ଦରକାର ୟୁଜ୍ କରିବା କାହା ପାଇଁ ନା କୌଣସି ବସ୍ତୁ ପାଇଁ ଆମେ ୟୁଜ୍ କରିବା। କୌଣସି ବସ୍ତୁ ଦରକାର, ସେଇ ସେନ୍ସରେ ଆମେ ନିଡ୍ ୟୁଜ୍ କରିବା। ନିଡ୍ ଆମେ ୟୁଜ୍ କରିବା, ଦରକାର ଅର୍ଥରେ ୟୁଜ୍ କରିବା, ମିନ୍ସ କୌଣସି ବସ୍ତୁ ପାଇଁ ୟୁଜ୍ ହେବ, ମିନ୍ସ କୌଣସି ଥିଙ୍ଗ ପାଇଁ ଆମେ ୟୁଜ୍ କରିବା। ଯେମିତି କହିବା କି ମୋତେ ଗୋଟେ ମୋବାଇଲ ଦରକାର। ଏଠି ମୋବାଇଲ ଗୋଟେ ଥିଙ୍ଗ, ଗୋଟେ ବସ୍ତୁ, ତ ସେଥିପାଇଁ ଆମେ ୟୁଜ୍ କରିବା ନିଡ୍।
Okay, I need a mobile. ମୋତେ ଗୋଟେ ମୋବାଇଲ ଦରକାର। I need a mobile. ତାର କିଛି ଟଙ୍କା ଦରକାର। He needs some money. ହି ସହିତ ଆମେ ନିଡ୍ସ ୟୁଜ୍ କରିବା। ଆଣ୍ଡ କାହିଁକି ୟୁଜ୍ କଲେ, ସେଇଟା ଯଦି ଆପଣ ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍ର କ୍ଲାସ୍ 1 ଆଣ୍ଡ 3 ଦେଖିଥିବେ, ଆପଣ ନିଶ୍ଚୟ କ୍ଲିୟର ହେଇଥିବେ। ବା ଆମେ କହିପାରିବା, She needs some money. ତାର କିଛି ଟଙ୍କା ଦରକାର। ମୋର ଗୋଟେ ବାଇକ୍ ଦରକାର। I need a bike. I need a bike. ମୋର ଗୋଟେ ବାଇକ୍ ଦରକାର। ତ କୌଣସି ଜିନିଷ ଦରକାର ବା କୌଣସି ବସ୍ତୁ ଦରକାର, ସେଇ ଅର୍ଥରେ, ସେଇ ଦରକାର ଅର୍ଥରେ ଆମେ ନିଡ୍ ବ୍ୟବହାର କରିବା। ଓକେ,